ଜୟ ହିନ୍ଦ ପିଲାମାନେ। ଆଜି ଆମେ ପଢିବା ତୁମର ଇଂଲିଶ ବହିର ଲେସନ 3, ମନଗୁଜ। ମନଗୁଜ ମାନେ କଣ କହିଲ? ନେଉଳ। ଏଇ ନେଉଳ ବିଷୟରେ ଆମେ ଆଜି କିଛି ଜାଣିବା। ତେବେ ଚାଲ ପଢିବା ଆରମ୍ଭ କରିବା। ଦେଖ, ଏଠି ଯେଉଁ ଦେଇଛି, "What do you know about mongoose?" ତୁମେ ନେଉଳ ବିଷୟରେ କଣ ଜାଣିଛ? ଏଠି ଦେଖିପାରୁଛ, ନେଉଳର ଚିତ୍ର ଅଛି ନା? ନେଉଳ ବିଷୟରେ ତୁମମାନେ କଣ ଜାଣିଛ? ଦେଖ, ତୁମମାନେ ନେଉଳ ବିଷୟରେ କଣ ଜାଣିଛ, ମତେ କମେଣ୍ଟ କରି ଲେଖିବ। ଆଜି ଆମେ ତୁମ ଟେକ୍ସଟରେ କଣ ଅଛି ସେଗୁଡ଼ିକ ପଢିବା। ଫାଷ୍ଟ ମୁଁ ଏଗୁଡ଼ିକ ପଢି ଦଉଛି, ତାପରେ ଏହାର କଠିନ ଶବ୍ଦର ମାନେ ଏବଂ ଏଗୁଡ଼ିକ ଓଡ଼ିଆ ଅନୁବାଦ କରି ତୁମମାନଙ୍କୁ କହିବି। ତେବେ ଚାଲ, ପ୍ରଥମେ ଆମେ ଏଗୁଡ଼ିକ ପଢିନେବା। First, mongoose like to hunt together, but they always keep a look out for dangerous hunting animals nearby. While poking their nose into holes, overturning rocks with their paws and scratching the ground with their sharp claws, mongoose look very amusing. A common sight in many parts of Africa, they travel in group of about 20 to look for beetles, millipedes and other small creatures. ତାପରେ 2 ନମ୍ବରଟା ଦେଖିବା, 2 number paragraph. They like to hunt together, keeping in touch whenever they go out of sight behind rocks or bushes by twittering and calling. Always on the lookout for dangers, hawks, eagles. They warn one another with a special alarm call if they spot anything suspicious. ଦେଖ ପିଲାମାନେ, ଏଗୁଡ଼ିକ ଆମର ପଢା ସରିଲା। ଏବେ ଆମେ ଏଗୁଡ଼ିକର କଠିନ ଶବ୍ଦର ମାନେ ଜାଣିବା, ତା ସହିତ ଓଡ଼ିଆ ଅନୁବାଦ କରିବା। ଦେଖ, ପ୍ରଥମେ ମୁଁ ଓଡ଼ିଆ ଅନୁବାଦ କରିଦଉଛି, ତାପରେ ଏଗୁଡ଼ିକର କଠିନ ଶବ୍ଦର ମାନେ ତୁମମାନଙ୍କୁ କହିବି ଏବଂ ତାପରେ ଆମେ ଏଥିରେ ଥିବା ବିଭିନ୍ନ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଦେଖ, Mongoose like to hunt together. ନେଉଳମାନେ ସାଧାରଣତଃ ଏକାଠି ଶିକାର କରିବା ପାଇଁ ପସନ୍ଦ କରନ୍ତି। ଟୁଗେଦର ମାନେ କଣ? ଏକତ୍ର ଭାବରେ, ଏକାଠି ଭାବରେ। ହଣ୍ଟ ମାନେ ଶିକାର। ତାପରେ ଦେଖ, but they always keep a look out for dangerous hunting animals nearby. କିନ୍ତୁ ସେମାନେ ସଦାବେଳେ ପାଖାପାଖି ଥିବା ଭୟଙ୍କର ଶିକାରୀ ଜନ୍ତୁଙ୍କ ପ୍ରତି ଦୃଷ୍ଟି ରଖିଥାନ୍ତି। ତାଙ୍କ ପାଖରେ ଯେଉଁ ହଣ୍ଟିଂ ଆନିମାଲ୍ସ ଥିବ, ମାନେ ଯେଉଁଗୁଡ଼ିକ ତାଙ୍କ ପ୍ରତି ବିପଦ, ସେମାନଙ୍କୁ ଯେଉଁ ମାନେ ନେଉଳମାନଙ୍କୁ ଯେଉଁ ଜୀବମାନେ ମାରି ଖାଇଦିଅନ୍ତି, ସେମାନଙ୍କୁ ମାନେ ବହୁତ ଭଲ ଭାବରେ ଦୃଷ୍ଟି ରଖନ୍ତି ତାଙ୍କ ଉପରେ। ବୁଝିହେଲା? ଡେଞ୍ଜରିୟସ୍ ହଣ୍ଟିଂ ଆନିମାଲ ମାନେ ଶିକାରୀ ପଶୁ। ବୁଝିହେଲା? ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦର ମାନେ ପରେ କହିବି, ଏବେ ତୁମେ ଖାଲି ଓଡ଼ିଆ ଅନୁବାଦଟା ଦେଖିନିଅ। While poking their nose into holes. ଦେଖ, ଏଇଠି ଯେଉଁ ପୋକିଂ, ପୋକିଂ ମାନେ କଣ ନା ନେଉଳ ମାନେ ଗାତ ଭିତରେ ଯୋଉ ମୁହଁ ପୁରାନ୍ତି ନା, ନାକ ପୁରାନ୍ତି, ସେଇଟାକୁ ପୋକିଂ there nose କୁହାହଉଛି ନା। ଗାତ ଭିତରେ ମୁହଁ ପୁରେଇବାକୁ ପୋକିଂ କୁହାହଉଛି। Overturning rocks with their paws, ପଥର ଗୁଡ଼ିକୁ ତାଙ୍କ ପାଦରେ ଓଲଟାଇବା, ଏଣ୍ଡ ଏବଂ scratching the ground with their sharp claws, ଏବଂ ତୀକ୍ଷ୍ଣ ନଖରେ ମାଟିକି ଖୋଳିବା, ଏଇଗୁଡ଼ିକ ସବୁ mongoose look very amazing. ଏଇଗୁଡ଼ିକ ସବୁ ମଙ୍ଗୁଜକୁ, ଗୋଟେ ନେଉଳକୁ ଆମକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। କଣ କହିଲା ବୁଝିପାରିଲ? ଯେ ଯେତେବେଳେ ନେଉଳମାନେ ଗାତରେ ମୁଣ୍ଡ ପୁରାନ୍ତି, ଓଭରଟର୍ନିଂ ରକ୍, ଯେତେବେଳେ ତାଙ୍କ ପାଦରେ ପଥର ଗୁଡ଼ିକ ଓଲଟେଇଥାନ୍ତି, ମାଟିକୁ ଦାବୁଡ଼ିଥାନ୍ତି ତାଙ୍କର ନଖରେ, ତୀକ୍ଷ୍ଣ ନଖରେ, ସେତେବେଳେ ନେଉଳ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାନ୍ତି। ଦେଖ ତାପରେ, a common sight in many parts of Africa, ଆଫ୍ରିକାର ଅନେକ ଅଞ୍ଚଳରେ, they travel in group of about 20 for beetles, millipedes and other small creature. କଣ କହିଲା ଦେଖ। ଦେଖ, ଏଇ ଯୋଉ ଏତିକ ରହିଲା, ଏହାର ମାନେ କଣ? ଆଫ୍ରିକାର ଅଧିକାଂଶ ଅଞ୍ଚଳରେ 20ଟା ଲେଖାଏଁ, ଗୋଟେ ନା ଦଳରେ 20ଟା ଲେଖାଏଁ ନେଉଳ ଦେଖିବା ପାଇଁ ମିଳିଯାଏ, ଯେଉଁମାନେ କି ବିଟିଲ୍ସ, ଭଅଁର, ମିଲିପେଡ୍ସ ମାନେ ତେଲୁଣି ପୋକ କିମ୍ବା ଅନ୍ୟାନ୍ୟ ଛୋଟ ଛୋଟ ଜୀବମାନଙ୍କୁ ଖୋଜିଥାନ୍ତି। ଏଠି ଯୋଉ ଲୁକ୍ ଫର ଅଛି ନା, ଏ ଲୁକ୍ ଫର ମାନେ ଖୋଜିବା, ସର୍ଚିଂ। ବୁଝିପାରୁଛ? ଲୁକ୍ ଫର ର ଯାହା, ସର୍ଚିଂ ହଉଛି ସେଇଆ। ବୁଝିହେଲା ଦିଅ? ତାପରେ ଦେଖ 2 ନମ୍ବରଟା, they like to hunt together. ସେମାନେ ଏକତ୍ରିତ ହୋଇ ଶିକାର କରିବା ପାଇଁ ପସନ୍ଦ କରନ୍ତି। Keep in touch whenever they go out of sight behind rocks or bushes by twittering and calling. ଦେଖ କଣ କଲା, keep in touch whenever they go out of sight behind rocks.
କିନ୍ତୁ ସେମାନେ ଯେତେବେଳେ ଦୂରତାକୁ ଚାଲି ଯାଇଥାନ୍ତି, ଗୋ ଆଉଟ ଅଫ ସାଇଟ୍, ଗୋଟେ ଗୋଟେ ଦଳ ହେଇକି ସେମାନେ ସବୁବେଳେ ଶିକାର କରିବା ପାଇଁ ଭଲ ପାଆନ୍ତି। କିନ୍ତୁ ସେମାନେ ଯଦି କୌଣସି କାରଣବଶତଃ ଦୂରକୁ ଚାଲି ଯାଇଥାନ୍ତି, ସେମାନେ ବିହାଇଣ୍ଡ ଦ ରକ୍ସ, ରକ୍ସ ମାନେ ପଥର ପଛପଟରେ କିମ୍ବା ବୁଦା ଭିତରେ ରହି ଗୋଟେ ବିଶେଷ ପ୍ରକାର ଶବ୍ଦ କରିକି, ଟ୍ୱିଟରିଂ ମାନେ ବିଶେଷ ପ୍ରକାର ଶବ୍ଦ, ନେଉଳ ଯେଉଁ ଶବ୍ଦ କରେ ତାକୁ ଟ୍ୱିଟରିଂ କୁହନ୍ତି, ଅନ୍ୟମାନଙ୍କୁ ଡାକିଥାନ୍ତି। କଣ ହେଲା ବୁଝିପାରିଲ? ସେମାନେ ଏକତ୍ର ଶିକାର କରିବା ପାଇଁ ଭଲ ପାଆନ୍ତି। ସେମାନେ ସଦାବେଳେ ଏକତ୍ର ଶିକାର କରନ୍ତି। ଯଦି କାହାର କୌଣସି କାରଣବଶତଃ ସେମାନେ ଦୂରକୁ ଚାଲିଯାଆନ୍ତି, ତାହେଲେ ବୁଦା ପଛପଟରୁ କିମ୍ବା ପଥର ପଛପଟରେ ରହିକି ସେମାନେ ଗୋଟେ ବିଶେଷ ପ୍ରକାର ଶବ୍ଦ କରି ଅନ୍ୟମାନଙ୍କୁ ଡାକିଥାନ୍ତି। ବୁଝିହେଲା? Always on the look out for danger, hawks and eagle. ସେମାନେ ସଦାବେଳେ ଚିଲ ଏବଂ ଛଞ୍ଚାଣ ପକ୍ଷୀ ଭଳି ପକ୍ଷୀମାନଙ୍କ ପ୍ରତି ସାବଧାନ ରହିଥାନ୍ତି। ସବୁବେଳେ ସେମାନଙ୍କ ଠାରୁ ଦୂରତା ଅବଲମ୍ବନ କରିଥାନ୍ତି। ଏଇ ଯୋଉ ଲୁକ୍ ଆଉଟ୍ ମାନେ ତାଙ୍କ ଠାରୁ ଦୂରରେ ରହିବା। ବୁଝିହେଲା? They warn one another with a special alarm call if they spot anything suspicious. ବିପଦର କୌଣସି ସୂଚନା ପାଇଲେ ଏମାନେ ଗୋଟେ ସ୍ୱତନ୍ତ୍ର ପ୍ରକାର ସତର୍କ ଶବ୍ଦ କରି ପରସ୍ପରକୁ ଜଣେଇ ଦେଇଥାନ୍ତି। ବୁଝିହେଲା? ଏଠି ଯୋଉ ସସ୍ପେସିୟସ୍ ମାନେ କଣ? କିଛି ବିପଦର ସଂକେତ। ବୁଝିହେଲା? ଏତିକି ବୁଝିହେଲା? ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦ ଗୁଡ଼ିକ ଏବେ ଜାଣିନେବା। ଦେଖ, ପ୍ରଥମେ ତ ମଙ୍ଗୁଜ। ମଙ୍ଗୁଜ ମାନେ ଜାଣିଛ, ନେଉଳ। ତାପରେ ହଣ୍ଟ। ହଣ୍ଟ ମାନେ ଶିକାର। ଟୁଗେଦର ମାନେ ଏକତ୍ର ଭାବରେ। ଅଲୱେଜ ମାନେ କଣ? ସଦାବେଳେ। ଏଇ ଯୋଉ ଲୁକ୍ ଆଉଟ୍, ଲୁକ୍ ଆଉଟ୍ ମାନେ କଣ? ଦୃଷ୍ଟି ରଖିବା। ବୁଝିହେଲା? ଡେଞ୍ଜରିୟସ୍ ମାନେ ବିପଦ। ଆଉ ଯୋଉ ହଣ୍ଟିଂ ଆନିମାଲ୍ସ ମାନେ ଶିକାରୀ ପଶୁ। ବୁଝିହେଲା? ପୋକିଂ। ପୋକିଂ ମାନେ ହଉଛି ଗାତ ଭିତରକୁ ପଶିବା, ସେଟାକୁ ପୋକିଂ କୁହାହଉଛି। ହୋଲ୍ସ ମାନେ କଣ? ଗାତ। ଓଭରଟର୍ନିଂ ମାନେ ଓଲଟାଇବା। ରକ୍ ମାନେ ପଥର। ପାଓ ମାନେ କଣ? ପାଦ। ସ୍କ୍ରାଚିଂ ମାନେ ରାମ୍ପୁଡ଼ିବା। ଗ୍ରାଉଣ୍ଡ ମାନେ ମାଟି। ସାର୍ପ କ୍ଲଜ୍ ମାନେ ତୀକ୍ଷ୍ଣ ନଖ। ଆମେଜିଂ। ଆମେଜିଂ ମାନେ ହେଉଛି ଅତି ସୁନ୍ଦର ବା ଚିତ୍ତାକର୍ଷକ। ତାପରେ ଆଉ ଏଥିରେ କଣ ରହିଲା? ବେଟଲ୍ସ। ବେଟଲ୍ସ ମାନେ ହଉଛି ଭ୍ରମର, ଭଅଁର। ବୁଝିହେଲା? ମିଲିପେଡ୍ସ ମାନେ ତେଲୁଣି ପୋକ। ସ୍ମଲ କ୍ରିଏଚର ମାନେ ହଉଛି କଣ? ଛୋଟ ଛୋଟ ଅନ୍ୟ ଜୀବଜନ୍ତୁ। ଆଉ ଏଥିରେ କଣ ଅଛି? ବିହାଇଣ୍ଡ ମାନେ ଜାଣିଛ, ପଛରେ। ବୁଶେସ୍ ମାନେ ବୁଦାଳିଆ ଗଛ। ଟ୍ୱିଟରିଂ। ଟ୍ୱିଟରିଂ ମାନେ ହଉଛି ନେଉଳର ଶବ୍ଦ। ତାପରେ ଏଠି ଯୋଉ ଡେଞ୍ଜର ଅଛି, ଡେଞ୍ଜର ମାନେ କଣ? ବିପଦ। ହାକ୍ସ ମାନେ ଛଞ୍ଚାଣ। ଇଗଲ ମାନେ ଚିଲ। ଆଉ କଣ? ଆଲାର୍ମ। ଆଲାର୍ମ ମାନେ ହଉଛି କଣ? ସତର୍କ ଘଣ୍ଟି। ଆଲାର୍ମ ମାନେ ହଉଛି କଣ? ସତର୍କ ଘଣ୍ଟି। ତାପରେ ଆଉ କଣ ରହିଲା? ସସ୍ପେସିୟସ୍। ସସ୍ପେସିୟସ୍ ମାନେ ସନ୍ଦେହଯୁକ୍ତ। ଏଠି ଆମେ ବିପଦ କହିପାରିବା। ବୁଝିହେଲା? ତେବେ ଚାଲ, ଏଥିରେ ଥିବା ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖିବା ଏବେ। First question, what are the para about? ଏଇ ପାରାଟି କାହା ବିଷୟରେ କୁହାଯାଇଛି? କଣ, କାହା ବିଷୟରେ କୁହାଯାଇଛି? ପାରାଟାରେ କିଏ କିଏ ଅଛନ୍ତି? ମଙ୍ଗୁଜ ଅଛି ନା? ତାହେଲେ ଆମେ ଲେଖିଦେବା, The para about the common nature of mongoose. ତାପରେ ଦୁଇରେ, Both the para talk about one very common nature of mongoose. ଦୁଇଟା ଯାକ ପାରାରେ, ମାନେ ଏଇଠି ଯୋଉ ଦୁଇଟା ପାରାଗ୍ରାଫ ପଢିଲେ, ଏ ଦିଟା ଯାକ ପାରାଗ୍ରାଫରେ ମଙ୍ଗୁଜ ବିଷୟରେ ଗୋଟେ ସାଧାରଣ କଥା କୁହାଯାଇଛି। ମାନେ ଉଭୟ ପାରାଗ୍ରାଫରେ ସମାନ କଥା ଅଛି। ସେଗୁଡ଼ିକ କଣ? What is that common nature? ସେମାନଙ୍କର ସେଇ କମନ ନେଚରଟା କଣ? ଦେଖ answer, one very common nature of mongoose is that they live and hunt together. ସେମାନେ ଏକତ୍ର ରହନ୍ତି ଏବଂ ଏକତ୍ର ଶିକାର କରନ୍ତି। ଆମେ ସେଇ କଥା ଏଠି ପଢିଥିଲେ ନା, mongoose like hunt together ଏଠି ଦେଖିଥିଲେ। ଆଉ ଏଠି ଦେଖ, ସେମାନେ ଏକତ୍ର ବି ରହିଥାନ୍ତି, ଶିକାର କରିବା ପାଇଁ ଯାଆନ୍ତି ଏକତ୍ର, ରହିଥାନ୍ତି ମଧ୍ୟ ଏକତ୍ର ନା? ତାହେଲେ ଏଇ ଦିଟା କମନ ପଢିଥିଲେ। 3 number, mongoose do two kinds of things. In other word, their activity or work can be divided into two kinds. What are they? ସେ କହିଲା ମଙ୍ଗୁଜ ଦୁଇ ପ୍ରକାର କାମ କରିଥାନ୍ତି, କିମ୍ବା ଆମେ ଅନ୍ୟ ପ୍ରକାର କହିଲେ କହିବା ଯେ ମଙ୍ଗୁଜ ଦୁଇ ପ୍ରକାର କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ତାଙ୍କର କାମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଠି କହିଛି ଡିଭାଇଡେଡ ଇଣ୍ଟୁ ଟୁ କାଇଣ୍ଡସ୍।
ତାଙ୍କର କାମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାହାର? ମଙ୍ଗୁଜର। ସେ ଦୁଇଟା କାମ କଣ? ମାନେ ମଙ୍ଗୁଜର ସେ ଦୁଇଟା କାମ କଣ? ଦେଖ answer, mongoose do two kinds of things. These are, A ରେ ଲେଖିବ, they travel in groups for looking for food. B ରେ ଲେଖିବ, in the face of danger they warn one another. ସେମାନେ ଏକତ୍ର ଖାଦ୍ୟ ଖୋଜିବା ପାଇଁ ଯାଆନ୍ତି ଏବଂ ଯେତେବେଳେ କିଛି ଡେଞ୍ଜର, ମାନେ କିଛି ବିପଦର ସୂଚନା ପାଆନ୍ତି, ଜଣେ ଅନ୍ୟ ଜଣଙ୍କୁ ସତର୍କ କରିଦେଇଥାନ୍ତି। ବୁଝିହେଲା? 4 number, one of them is looking for food. ଯଦି ଜଣେ ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଯିବ, ଲୁକିଂ ଫର ମାନେ କଣ? ଖାଦ୍ୟ ଅନ୍ୱେଷଣ କରିବା, ଖୋଜିବା। What do mongoose normally eat? ମଙ୍ଗୁଜ କଣ ଖାଇବ? ମାନେ ମଙ୍ଗୁଜ ଯଦି ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଯିବ, ସେ କଣ ଖାଇବ? କଣ ଖାଇବ ସେ? ଏଗୁଡ଼ିକ ଖୋଜୁଥିଲେ ନା, ସେ ଖୋଜିକି ଏଗୁଡା କଣ ନେଇକି ପାଳିକି ରଖିବ ନା କଣ ଘରେ? ଏଇ ଯୋଉ ବିଟିଲ୍ସ, ମିଲିପେଡ୍ସ ଆଉ ସ୍ମଲ କ୍ରିଏଚର, ଏଗୁଡ଼ିକ ସବୁ ନେଇକି ଖୋଜୁଥିଲା ସେ। ଖୋଜିକି ସେ କଣ କରିବ? ମଙ୍ଗୁଜ ଏଗୁଡା ସବୁ ଖୋଜୁଥିଲା, ଖୋଜିକି ସେଗୁଡା କଣ ନେଇକି ଘରେ ପାଳିବ? ସେ ଖାଇବ ନା। ତାହେଲେ ଆମେ ତାକୁ ଲେଖିଦେବା 4 ନମ୍ବରର answer, they normally eat beetles, millipedes and other small creature. It is one of their main activity. ବୁଝିହେଲା? 5 number, they eat beetles, millipedes, etc., but the mongoose are also eaten by other creature. Who are these big creature? କହିଲା କଣ? ସେମାନେ ବିଟିଲ୍ସ ଏବଂ ମିଲିପେଡ୍ସ ଖାଇଥାନ୍ତି। କିଏ ମାନେ? ମଙ୍ଗୁଜ ଗୁଡ଼ିକ। But the mongoose are also eaten other creature. Who are these big creature? ସେଇ ବଡ କ୍ରିଏଚରଟା କିଏ? ମାନେ ମଙ୍ଗୁଜକୁ ଖାଇଦେବ କିଏ? କଣ କହିବା ବୁଝିପାରିଲନି? ମିଲିପେଡ୍ସ କିମ୍ବା ବିଟିଲ୍ସକୁ କିଏ ଖାଉଛି? ମଙ୍ଗୁଜ ଖାଉଛି। ବୁଝିପାରୁଛ? ମଙ୍ଗୁଜକୁ କିଏ ଖାଇବ? କିଏ ଖାଇବ ମଙ୍ଗୁଜ? ଆମେ ଏଠି ପଢିଥିଲେ ନା, ମଙ୍ଗୁଜ କାହାକୁ ଡରୁଥିଲା? ଏଇଠି ଦିଟା ଜୀବକୁ ଡରୁଥିଲା। ସେ ଦିଟା କିଏ? ହକ୍ସ ଏବଂ ଇଗଲ୍ସ। ସଞ୍ଚାଣ ଏବଂ ଚିଲ, ଏଇ ଦି ଜଣଙ୍କୁ ଡରୁଥିଲେ। ତାହେଲେ ଏଇ ଦି ଜଣ ତାକୁ ଖାଇଦେବେ। ତାହେଲେ ଆନ୍ସର ଆମେ କଣ ଲେଖିବା? ଦେଖ answer, mongoose also face danger because they become prey to other big creature like hawks and eagles. ତାପରେ 6 number, they look for food but they also look out for, ସେମାନେ ଖାଦ୍ୟ ଅନ୍ୱେଷଣ କରନ୍ତି ଏବଂ ତା ସହିତ ଆଉ କଣ ଅନ୍ୱେଷଣ କରନ୍ତି? ମାନେ ଆଉ କଣ ଦେଖନ୍ତି? ଖାଦ୍ୟ ଅନ୍ୱେଷଣ କରିବା ସହିତ ଆଉ କଣ ପ୍ରତି ଧ୍ୟାନ ଦିଅନ୍ତି ସେମାନେ ତାକୁ ଶିକାରୀ ପଶୁମାନଙ୍କ ପାଖରୁ? ଏଇଠି ଲେଖିଥିଲେ ନା, ଏଇଠି ପ୍ରଥମେ ଦେଖା ହେଲା, ଦେଖ, ଲୁକ୍ ଆଉଟ୍ ଫର କାହା କତିରୁ? Dangerous hunting animal nearby. ବୁଝିହେଲା? ତାହେଲେ ଆମେ ତାର ଆନ୍ସର ଲେଖିବା କଣ? ଦେଖ, 6 number answer, they look for food but they also look out for danger from hawks and eagles. ତମେ ହକ୍ ଏବଂ ଇଗଲ୍ସ ଲେଖିପାରିବ, ନହେଲେ ଏଇ ଫର ପରେ ଏଇଠି ଯୋଉ ଏଇ ଦିଟା ଥିଲା ନା, ଏତିକ dangerous hunting animal nearby, ଏତିକ ଲେଖିଦେଲେ ମଧ୍ୟ ଚଳିବ। ବୁଝିହେଲା? ତାପରେ 7 ନମ୍ବର ଦେଖ, one very common nature of mongoose is living and hunting together. ସେମାନଙ୍କର ମୁଖ୍ୟ ଗୋଟେ କମନ ନେଚର, ସାଧାରଣ ନେଚର ହଉଛି କଣ ନା ସେମାନେ ଏକତ୍ର ରହିବେ ଏବଂ ଏକତ୍ର ଶିକାର କରୁଥିଲେ। Both the para talk about the common feature. ଦିଟା ଯାକ ପାରାରେ ଏଇ କଥା ହିଁ କୁହାଯାଇଛି। Give some example in support of these two para. କିଛି ଏକ୍ସାମ୍ପଲ ଦିଅ, ଏଇ ପାରା 1, ପାରା 2 ରେ ଯାହା କୁହାଯାଇଛି ତାକୁ ବୁଝେଇବା ପାଇଁ କିଛି ଏକ୍ସାମ୍ପଲ ଦିଅ। ଦେଖ, 7 ନମ୍ବରଟା answer, it is very common nature of mongoose that they live and hunt together. It is known from a common sight in many parts of Africa that they travel in groups to look for food. ଆମେ ଏହାକୁ ଉଦାହରଣ ଦେବା ପାଇଁ, ମାନେ ସିଏ କହିଲା କଣ ଯେ ସେମାନେ ସଦାବେଳେ ଏକତ୍ର ରହନ୍ତି ଏବଂ ଏକତ୍ର ଶିକାର କରନ୍ତି। ତୁମେ ଏଇ ଦିଟା କଥାକୁ ମାନେ ଜଷ୍ଟିଫାଏ କରିବା ପାଇଁ, ତାକୁ ପ୍ରମାଣ କରିବା ପାଇଁ ଗୋଟେ ଏକ୍ସାମ୍ପଲ ଦିଅ। ଆମେ ଏକ୍ସାମ୍ପଲ କଣ ଦେଇପାରିବା ଯେ ସେମାନେ ଆଫ୍ରିକାରେ, ଏଇଠି ଯୋଉ ଥିଲା କାଢଗଲା ଏଇଠି ନା, କମନ ସାଇଟ୍ ଆଫ୍ରିକାରେ ଏକତ୍ର ରହୁଥିଲେ, 20 ଜଣ ଲେଖା ଏକତ୍ର ହେଇକି ରହୁଥିଲେ। ଏଇଠି ଲେଖା ହେଇଛି ହେଲା ନା, ଏଇଠି 20 ଜଣ ଲେଖା ଏକତ୍ର ରହୁଥିଲେ। ଆଉ ଏକତ୍ର ରହୁଥିଲେ ମାନେ କଣ? ଏକତ୍ର ରହୁଥିଲେ, ଏକତ୍ର ଖାଦ୍ୟ ଅନ୍ୱେଷଣ କରୁଥିଲେ। ଏଇଥିରୁ ଆମେ ଜାଣିପାରୁଛେ। ବୁଝିହେଲା 7 ନମ୍ବର? 8 ନମ୍ବର ଦେଖ, how do they keep in touch with each other? ସେମାନେ କିଭଳି ନିଜ ନିଜ ସହିତ ସମ୍ପର୍କ ରକ୍ଷା କରୁଥିଲେ? କିପ୍ ଟଚ୍ ମାନେ, କିପ୍ ଇନ୍ ଟଚ୍ ମାନେ ନିଜ ନିଜ ଭିତରେ କେମିତିଆ ସମ୍ପର୍କ ରଖୁଥିଲେ। ତାର ଆନ୍ସର କଣ?
They keep in touch with each other by twittering and calling while they go out of sight of hunting. ସେମାନେ ଯେତେବେଳେ ଦୂରକୁ ଚାଲି ଯାଉଥିଲେ, ସେମାନେ ଟ୍ୱିଟରିଂ କରିକି ତାଙ୍କର ଗୋଟେ ସ୍ୱତନ୍ତ୍ର ପ୍ରକାର ଶବ୍ଦ କରିକି ଅନ୍ୟମାନଙ୍କୁ ଡାକି ଦଉଛନ୍ତି ନା? ଏଇଠି ଏ କଥା ଆମେ ପଢିଥିଲେ ନା ନାଇଁ? ଏଇଠି ଟ୍ୱିଟରିଂ ଆଣ୍ଡ କଲିଂ, ବିଶେଷ ପ୍ରକାର ଶବ୍ଦ କରିକି ଅନ୍ୟମାନଙ୍କୁ ଡାକି ଦଉଥିଲେ। ବୁଝିହେଲା? 9 number, how do they warn each other when they see anything dangerous and suspicious? ସେମାନେ ଯେତେବେଳେ କିଛି ବିପଦ କିମ୍ବା କିଛି ଗୋଟେ ସନ୍ଦେହଯୁକ୍ତ ଘଟଣା ଦେଖୁଥିଲେ, ସେମାନେ କେମିତି ଅନ୍ୟମାନଙ୍କୁ ୱାର୍ନ କରୁଥିଲେ, ଅନ୍ୟମାନଙ୍କୁ କେମିତି ସତର୍କ କରୁଥିଲେ? ୱାର୍ନ ମାନେ କଣ? ସତର୍କ। ଅନ୍ୟମାନଙ୍କୁ କେମିତିଆ ସେମାନେ ସତର୍କ କରୁଥିଲେ? କେମିତିଆ ସତର୍କ କରୁଥିଲେ? ସ୍ପେଶିଆଲ ଆଲାର୍ମ ଦେଇକି। ଏଠି ଲେଖା ହେଇଥିଲା ନା, ଦେଖିଥିଲେ ଆମେ କୋଉଠି? ଏଇଠି special alarm, spot anything suspicious. ବୁଝିହେଲା? ତାକୁ ଆମେ ଯେତେବେଳେ ସେଣ୍ଟେନ୍ସ ମେକିଂ କରିକି ଟିକେ ଲେଖିବା ପାଇଁ ପଡିବ ଆମକୁ ଉତ୍ତର। ତାହେଲେ ଉତ୍ତରରେ କଣ ଲେଖିବା ଦେଖ। When mongoose see anything dangerous and suspicious or in the face of danger, they warn one another with a special alarm calls. ବୁଝିହେଲା? 10 number, the writer calls the mongoose very amazing animal. When do they look amazing? Writer କହିଛନ୍ତି, ଏ ଯେଉଁ ମଙ୍ଗୁଜ ବିଷୟରେ ଯିଏ ଲେଖିଛନ୍ତି ଲେଖକ, ସେ କହିଛନ୍ତି ମଙ୍ଗୁଜ ଗୁଡ଼ିକ, ନେଉଳ ଗୁଡ଼ିକ ଆମେଜିଂ ଆନିମାଲ, ବହୁତ ଚିତ୍ତାକର୍ଷକ ପଶୁ। When do they look amazing? ସେ କେତେବେଳେ ଦେଖିଲେ, ସେମାନଙ୍କୁ କେତେବେଳେ ଦେଖିବା ପାଇଁ ପଡିଥାଏ ଯେତେବେଳେ ସେମାନେ ଆମେଜିଂ ଲାଗିଥାନ୍ତି? ଏଇଠି ଲେଖା ହେଇଥିଲା କଣ କହିଲ? ଯେତେବେଳେ ସେମାନେ ପଥରକୁ ଉଲଟେଇଥାନ୍ତି, poking their nose into holes, ଆଉ କଣ, their paws and scratching the ground with their sharp claws. ଏତିକ। ତାହେଲେ ଆମେ ତାର ଆନ୍ସର ଦେଖ ଲେଖିଦବା। ଦେଖ, 10 number answer. According to the writer, mongoose look very amazing when poking their nose into holes, overturning rocks with their paws and scratching the ground with their sharp claws. ଖାଲି ତମେ ଏଇଠି according to the writer ଲେଖିଦବ ଏତିକ। ଏଇଠି ତା ପୂର୍ବରୁ according to the writer ଲେଖିଦବ, ତାପରେ ଏତିକି ପର୍ଯ୍ୟନ୍ତ ଲେଖିଦବ। ଆକର୍ଡିଂ ଟୁ the writer ଲେଖିକି ଏତିକି ପର୍ଯ୍ୟନ୍ତ ଲେଖିଦବ। ବୁଝିହେଲା? ଏଇଠୁ ଯେତିକି ମୁଁ ମାର୍କିଂ କରିଦଉଛି, ଏଇଠୁ ଏତେ ପର୍ଯ୍ୟନ୍ତ ଲେଖିଦବ। ବୁଝିହେଲା? ଏତିକ ଲେଖିଦବ। ତାପରେ ଦେଖ, ଏଠି କଣ ଲେଖିଲା? Did you know all these fact about mongoose before you read this para? ତୁମେ ଏଇ ପାରା ପଢିବା ପୂର୍ବରୁ ମଙ୍ଗୁଜ ବିଷୟରେ, ନେଉଳ ବିଷୟରେ ଏତେ ସବୁ କଥା ଜାଣିଥିଲ କି? Do you want to know more about them? ତୁମେ ତାଙ୍କ ବିଷୟରେ ଆଉ କିଛି ଅଧିକା ଜାଣିବା ପାଇଁ ଚାହୁଁଛ କି? ଯଦି ଚାହୁଁଛ, ତାହେଲେ ଏଇ ଯୋଉ SGP 2 ଲେଖା ହେଇଛି, ଏଇ SGP 2 ରେ ଆମେ ସେଗୁଡ଼ିକ ପଢିବା। ତେବେ ନେକ୍ସଟ ଭିଡିଓରେ ଆମେ SGP 2 ପଢିବା। ତୁମମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଲା, ତାହେଲେ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦବ। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ପୁଣି ଦେଖା ହବ ଅନ୍ୟ ଗୋଟେ ଭିଡିଓରେ। ଜୟ ହିନ୍ଦ।